କେମିତି ହୋଇଥିଲା ଲଖିମପୁର ଖେରି ହିଂସା? କ୍ରାଇମ୍ ସ୍ପଟ୍ରେ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରା। ଏସ୍ଆଇଟି ପକ୍ଷରୁ କରାଯାଉଛି କ୍ରାଇମ୍ ସିନ୍ ରିକ୍ରିଏସନ୍। 3 ଦିନିଆ ରିମାଣ୍ଡରେ ସତ ଓଗାରୁଛନ୍ତି ଆଶିଷ। କୃଷକ ଆନ୍ଦୋଳନ ବେଳେ ଚାଷୀଙ୍କ ଉପରେ ଚଢ଼ି ଯାଇଥିଲା ଆଶିଷଙ୍କ ଗାଡ଼ି। ଚାରି ଅନ୍ନଦାତାଙ୍କ ସମେତ 8 ଜଣଙ୍କର ହୋଇଥିଲା ମୃତ୍ୟୁ। ଦିଲ୍ଲୀରେ ମହଙ୍ଗା ପଡୁଛି ନିଶ୍ୱାସ। ପ୍ରଦୂଷଣ ଯୋଗୁଁ ରାଜଧାନୀରେ ଭୟଙ୍କର ସ୍ଥିତି। ଶ୍ୱାସକ୍ରିୟାରେ କଷ୍ଟ ପାଉଛନ୍ତି 75% ଶିଶୁ। ଦ ଏନର୍ଜି ଆଣ୍ଡ ରିସୋର୍ସେସ୍ ଇନଷ୍ଟିଚ୍ୟୁଟ୍ର ରିପୋର୍ଟ ପରେ ବଢ଼ିଲା ଚିନ୍ତା। ଢାବା, ହୋଟେଲ, ରେଷ୍ଟୁରାଣ୍ଟରେ କୋଇଲା, କାଠ ବ୍ୟବହାର ଉପରେ ରୋକ। ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଏୟାର ଇଣ୍ଡିଆ ଗଲା, ଟାଟା ଆସିଲା। ଘରୋଇକରଣ ପରେ ବଢ଼ିଲା କର୍ମଚାରୀଙ୍କ ଦୁର୍ଦ୍ଦଶା। କ୍ୱାର୍ଟର ଖାଲି କରିବାକୁ କମ୍ପାନୀର ନିର୍ଦ୍ଦେଶ। ତାତିଲା କର୍ମଚାରୀ ୟୁନିୟନ। ନିର୍ଦ୍ଦେଶ ପ୍ରତ୍ୟାହାର ନହେଲେ ଅନିଶ୍ଚିତକାଳ ହଡ଼ତାଳ। ନଭେମ୍ବର 2ରୁ ବିକ୍ଷୋଭ। ଏୟାର ଇଣ୍ଡିଆ ମ୍ୟାନେଜରଙ୍କୁ ଚିଠି ଲେଖିଲା ଏମ୍ପ୍ଲୟିଜ୍ ଆସୋସିଏସନ। ବେଲଗାମ ତେଲ ଦର। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦାମ। ଲିଟର ପିଛା 35 ପଇସା ଲେଖାଏଁ ବୃଦ୍ଧି କଲେ ତୈଳ କମ୍ପାନୀ। ଭୁବନେଶ୍ୱରରେ ପେଟ୍ରୋଲ 105 ଟଙ୍କା 71 ଏବଂ ଡିଜେଲ 102 ଟଙ୍କା 2 ପଇସା। ସେପଟେ ଖାଇବା ତେଲର ଆକାଶ ଛୁଆଁ ଦରକୁ ନେଇ ସାମାନ୍ୟ ଆଶ୍ୱସ୍ତି। ତେଲ ଉପରୁ ଆମଦାନୀ ଶୁଳ୍କ ହଟାଇଲା କେନ୍ଦ୍ର। ଇଡି ଜାଲରେ ବଲିଉଡ ବିୟୁଟି ସୁକେଶ ଚନ୍ଦ୍ରଶେଖର। ଅର୍ଥ ହେରଫେର ମାମଲାରେ ନୋରା ଫତେହିଙ୍କୁ ଜେରା। ଆଗରୁ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜକୁ ହୋଇଥିଲା ସମନ। ତିହାର ଜେଲରେ ଥାଇ 200 କୋଟିର ବଟି ଆଦାୟ ନେଇଥିଲେ ଚନ୍ଦ୍ରଶେଖର। ସ୍ତ୍ରୀ ଲୀନା ପଲଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ବାନ୍ଧିଥିଲା ପୋଲିସ। ମନୀଷ ଅନୁରାଗ ମୃତ୍ୟୁ ରହସ୍ୟରୁ ହଟୁଛି ପରଦା। ବାର୍ରେ ବିଲ୍ ପେମେଣ୍ଟକୁ ନେଇ ସାଙ୍ଗଙ୍କ ସହିତ ହୋଇଥିଲା ପାଟିତୁଣ୍ଡ। ପଚରାଉଚରା ବେଳେ ସାମ୍ନାକୁ ଆସିଲା ସତ। 30ରୁ 40 ହଜାର ଟଙ୍କାର ହୋଇଥିଲା ବିଲ୍। ବନ୍ଧକ ରହିଥିଲା ମନୀଷଙ୍କର ମୋବାଇଲ। ସତ ଉଗାରିବାକୁ ପୋଲିସର ତନାଘନା। ବାତ୍ୟା ନୁହେଁ, କେବଳ ବର୍ଷା ହେବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। କାଲି ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ହେବ କେନ୍ଦ୍ରୀଭୂତ। ପ୍ରଭାବରେ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ। ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ବିଭିନ୍ନ ରାଜ୍ୟରେ ଚାଲିଛି ମା ଦୁର୍ଗାଙ୍କର ଆରାଧନା। କରୋନା ପାଇଁ ନିରାଡମ୍ବରରେ ପୂଜା। ପଶ୍ଚିମବଙ୍ଗର ବିଭିନ୍ନ ମଣ୍ଡପରେ ହୋମଯଜ୍ଞ, ମନ୍ତ୍ରପାଠ। ନବମୀରେ ଝଟକୁଛନ୍ତି ମା। କାଳିଘାଟ ବାଦାମତଲା ଦୁର୍ଗା ମଣ୍ଡପରେ ସ୍ୱତନ୍ତ୍ର ନୀତିକାନ୍ତି। ଚାରି ମହିଳା ବ୍ରାହ୍ମଣ କରୁଛନ୍ତି ମାଙ୍କର ପୂଜାର୍ଚ୍ଚନା ସହିତ ସେବା।